ମୋ ସହିତ ଖାସ୍ କଥାରେ ଆଜି ଜଣେ ବରିଷ୍ଠ ଏବଂ ବୟସ୍କ ନେତା ଓଡ଼ିଶାର ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ଡକ୍ଟର ରାଉତ ପୂର୍ବରୁ ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଗଲେ। ବର୍ତ୍ତମାନ ଡକ୍ଟର ରାଉତ କରୁଛନ୍ତି କ'ଣ?
ବର୍ତ୍ତମାନ ମୁଁ କୌଣସି ଦଳରେ ସାମିଲ ନାହିଁ। ଆଉ ବୟସ ହେଇଗଲାଣି, ଆଉ ଦୀର୍ଘ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ସାଧାରଣ ଜୀବନରେ ରହିଲି। 7-8 ଥର ବିଧାନସଭାକୁ ଆସିଲି, 22-23 ବର୍ଷ ମନ୍ତ୍ରୀ ହେଲି। ସ୍ୱର୍ଗତ ନିର୍ମଳ ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକର ମୁଖ୍ୟମନ୍ତ୍ରୀତ୍ୱ କାଳରେ ମୁଁ ମନ୍ତ୍ରୀ ରହିଛି। ମୋର ଆତ୍ମସନ୍ତୋଷ ହେଉଛି, ସାଧାରଣ ଜୀବନରେ ଦୀର୍ଘକାଳ ଧରି ରହିଥିଲେ ମଧ୍ୟ ମୋର ଦକ୍ଷତା ଉପରେ କେହି ପ୍ରଶ୍ନ ଉଠାଇ ନାହାନ୍ତି କିମ୍ବା ମୋତେ କୌଣସି କ୍ଷେତ୍ରରେ ଦୁର୍ନୀତିର ଅଭିଯୋଗ ମୋ ବିରୁଦ୍ଧରେ ଆସିନି। ଏବଂ ଅପରପକ୍ଷରେ ଯେଉଁ ବିଭାଗରେ ମୁଁ ମନ୍ତ୍ରୀ ରହି ସେ ବିଭାଗରେ ଅନେକ କାମ କରିଛି। ଇଏ ହେଉଛି ମୋର ଆତ୍ମସନ୍ତୋଷ। ତ ପରିସ୍ଥିତି ଚାପରେ ମୁଁ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଛି। ସାମୟିକ ଭାବରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରଲୁବ୍ଧ କରିକିରି ସେ ଦଳକୁ ନେଇଥିଲେ, ମୁଁ କିନ୍ତୁ ସେଠି ରହିପାରିଲି ନାହିଁ। କାରଣ ସେମାନଙ୍କର ଦର୍ଶନ, ସେମାନଙ୍କର ଆଦର୍ଶବାଦର ମୁଁ ହେଉଛି ଘୋର ବିରୋଧୀ। ମୁଁ ହେଉଛି ବିଜୁ ପଟ୍ଟନାୟକ ମୋର ରାଜନୈତିକ ଜୀବନ ରହୁଛନ୍ତି ପ୍ରଜ୍ଞା ପୁରୁଷ, ସେ ଜୀବନ ଭରି ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିଲେ। ତାଙ୍କର ଭାଷା ଥିଲା, ସେମାନେ ଭାରତବର୍ଷର ବିଭିନ୍ନତା ଭିତରେ ଯେଉଁ ଏକତାର ଯେଉଁ ଆଦର୍ଶ ତାକୁ ସେ ଭାଙ୍ଗି ଦେଉଛନ୍ତି, ତେଣୁ ସେ ତାଙ୍କୁ ସମର୍ଥନ କରୁନଥିଲେ। ମୁଁ ତାଙ୍କର ଅନୁଗତ ହିସାବରେ ମଧ୍ୟ ତାକୁ ସମର୍ଥନ କରୁନି। ତ ଯେହେତୁ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାହେଇଛି, ମୁଁ ବର୍ତ୍ତମାନ ଆଉ କୌଣସି ଦଳରେ ସାମିଲ ହେଇନି। ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ଲୋକଙ୍କର ସେବା କରିବା କଥା। ଲୋକ ଆସୁଛନ୍ତି, ଯାଉଛନ୍ତି, ମୁଁ ତାଙ୍କ କଥା ବୁଝୁଛି ଏବଂ କୌଣସି କ୍ଷମତା ଅଳିନ୍ଦରେ ମୁଁ ବର୍ତ୍ତମାନ ନାହିଁ।
ଡକ୍ଟର ରାଉତ, ଆପଣ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାରରେ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ, ସେତେବେଳେ ଗୋଟେ ନୂଆ ନାରା ଆପଣ କଏନ୍ କରିଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ସେଇଟା ସେ ପରବର୍ତ୍ତୀ ସମୟରେ ବହୁତ ପପୁଲାର ହେଲା, ଲୋକମାନେ ତାକୁ ସମସ୍ତେ କହି ବୁଲିଲେ। ଏବେ ବିଜେଡ଼ିର ବି ସେଇ ପାଖାପାଖି ସେଇ ସ୍ଲୋଗାନ ଅଛି। କିନ୍ତୁ ଏଇ ସରକାର ଅମଳରେ ଯେମିତି ମମିତା ମେହେର ହତ୍ୟାକାଣ୍ଡ ଘଟଣା ହୁଅନ୍ତୁ, ମନ୍ତ୍ରୀ ଛନ୍ଦି ପଡ଼ିଛନ୍ତି, ଗୋଟେ ତପସ୍ୱିନୀ ମହିଳା ସ୍ୱାମୀ ଘର ଆଗରେ ବ୍ରହ୍ମପୁରରେ ଧାରଣାରେ ବସିଛନ୍ତି, ତ ଏଇ ସରକାର ସମୟରେ ଏଇ ଯେଉଁ ମାଆକୁ ସମ୍ମାନ କଥାଟି କେତେ ଦୂର ପ୍ରଯୁଜ୍ୟ ବୋଲି ଆପଣ କହିବେ?
ସେ ବିଷୟରେ ନିର୍ଦ୍ଦିଷ୍ଟ ମତ ଦେବା ମୋ ପକ୍ଷେ ଉଚିତ ହେବ ନାହିଁ, କାରଣ ସେଇ ସରକାରୀ ଦଳରେ, ବିଜୁ ଜନତା ଦଳରେ ବର୍ତ୍ତମାନ ପୁଅ ହେଉଛନ୍ତି ବିଧାୟକ। ତେଣୁ ସରକାରଙ୍କ ଦୋଷ ତ୍ରୁଟି ବାବଦରେ ମୁଁ କିଛି କହିବା ସମୀଚୀନ ହେବନି ବୋଲି ମୋର ମତ। କିନ୍ତୁ ଗୋଟିଏ କଥା କହିବି, ଯେଉଁ କଥା ଆପଣ ପଚାରିଲେ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ପୁନର୍ବାର ପ୍ରଧାନମନ୍ତ୍ରୀ ହେଲେ 80 ମସିହାରେ, ସେ ଗୋଟେ ସ୍ଲୋଗାନ ଦେଲେ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ମିଶନ ଶକ୍ତି କାର୍ଯ୍ୟକ୍ରମ ଏବଂ IRDP। ଏ ଦୁଇଟି ଯୋଜନାରେ 5 ବର୍ଷରେ 25 10 35,000 କୋଟି ଟଙ୍କା ବ୍ୟୟ ହେଲା। ଆଉ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଯୁବକ ଲୋକ, ତାଙ୍କ ମନକୁ ଆସିଲା, ଯଦି ଦାରିଦ୍ର୍ୟ ହଟାଇବା ପାଇଁ ଆମେ 35,000 କୋଟି ଟଙ୍କା ଖର୍ଚ୍ଚ କରିଛୁ ଋଣ କର୍ଜ କରିକି, ଦାରିଦ୍ର୍ୟ କେତେ ହଟିଛି ଦେଖିବା। ସିଏ ତାକୁ ଗୋଟେ ଆନାଲିସିସ୍ କଲେ ପ୍ଲାନିଂ କମିଶନକୁ ଦେଇକରି। ତା ଦେହରୁ ଗୋଟେ ଚମକପ୍ରଦ ଘଟଣା ଆସିଲା। କ'ଣ ନା, ଯେଉଁମାନେ ତାକୁ ରିଭ୍ୟୁ କରିକି ଦେଲେ ପ୍ଲାନିଂ କମିଶନରେ, ସେମାନେ କହିଲେ ଇଏ 35,000 କୋଟି ଟଙ୍କାର 85 ଭାଗ ବାଟମାରଣା ହେଇଛି। ତାର ଅର୍ଥ ଗୋଟେ ଗରିବ ଲୋକକୁ ଯେତେବେଳେ 100 ଟଙ୍କା ଦିଆଯାଇଛି, ସେ ପାଇଛି 15 ଟଙ୍କା, 85 ଭାଗ ବାଟମାରଣା ହେଇଛି। ଏଇଥିପାଇଁ ସେ ବ୍ୟଥିତ ହେଲେ। ବ୍ୟଥିତ ହେଇକରି ବିଭିନ୍ନ ଲୋକଙ୍କୁ ପରାମର୍ଶ କଲେ, ସମାଜ ବିଜ୍ଞାନୀ, ଗାନ୍ଧୀବାଦୀ, ଅର୍ଥନୀତିଜ୍ଞ, ସବୁ ଶ୍ରେଣୀର ଲୋକଙ୍କ ସହିତ ପରାମର୍ଶ କଲେ ଏବଂ ସେମାନେ ତାକୁ ପରାମର୍ଶ ଦେଲେ, ୟାର ଉତ୍ତର ହେଉଛି ପଞ୍ଚାୟତ ରାଜ, ଲୋକଙ୍କ ହାତକୁ କ୍ଷମତା ଦେବା। ଯେଉଁ ଗାନ୍ଧିଜୀ ଯେଉଁ କଥା କହିଥିଲେ ସେଇଠି ପୁଣି ଫେରିଯାଅ, ପଞ୍ଚାୟତ ରାଜ ରାଜ୍ୟ ବିଷୟ ଅଛି, ତାକୁ ବାଧ୍ୟତାମୂଳକ କର। ସେଇଥିପାଇଁ 73ତମ ସମ୍ବିଧାନ ହେଲା, ପ୍ରଣୟନ କଲେ। 73ତମ ସମ୍ବିଧାନ ସଂଶୋଧନ ବିଲ୍ଟି ଯେତେବେଳେ ପାର୍ଲାମେଣ୍ଟକୁ ଆସିଲା, 2/3 ମେଜରିଟିରେ ସେ ସାଙ୍ଗେ ସାଙ୍ଗେ ଗୃହୀତ ହେଇଗଲା। କିନ୍ତୁ ରାଜ୍ୟସଭାରେ ସେ କାଟ ଖାଇଗଲା। କାହିଁକି ନା ରାଜ୍ୟସଭାର ବିଜ୍ଞ ସାଂସଦମାନେ କହିଲେ ଯେ ପଞ୍ଚାୟତ ହେଉଛି ରାଜ୍ୟ ବିଷୟ, ପଞ୍ଚାୟତର ରାଜ୍ୟ ବିଷୟ ହେଇଥିଲା ବେଳେ କେନ୍ଦ୍ର ସରକାର ତାଙ୍କଠୁ କିଛି କ୍ଷମତା ନେଇଯିବାକୁ ଚାହୁଁଛନ୍ତି, ଏଇଟା ସମ୍ବିଧାନ ବିରୋଧୀ। ସେ କାଟ ଖାଇଗଲା। ବିଜୁ ପଟ୍ଟନାୟକ ଦିଲ୍ଲୀରୁ ଯେତେବେଳେ ଦେଖିଲେ, ଦିଲ୍ଲୀ ଯାଇଥିଲେ, ଦେଖିଲେ ପାର୍ଲାମେଣ୍ଟରେ ସିଲେକ୍ଟ କମିଟି ବିଲ୍ଟି ଗଲା, ସେ ଫେରି ଆସି ମୋତେ ଡାକିଲେ। ମୁଁ ପଞ୍ଚାୟତରାଜ ମନ୍ତ୍ରୀ ଥାଏ। ମୋତେ କହିଲେ ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଆଉ ଅପେକ୍ଷା କରିପାରିବିନି। ବାର ବାର କ'ଣ ସାର୍ ଅପେକ୍ଷା କରିବେନି? ନା, ଏ କ୍ଷମତା ଲୋଭୀ ରାଜନେତା ଏବଂ ପଇସା ଲୋଭୀ ଅଧିକାରୀ ଏବଂ ଅମଲା, ଏମାନେ ଲୋକଙ୍କ ହାତକୁ କ୍ଷମତା ଦେବାକୁ ଚାହାନ୍ତିନି। ଆଉ ଲୋକଙ୍କ ହାତକୁ କ୍ଷମତା ନଦେଲେ ଭାରତବର୍ଷର ଚିତ୍ର ବଦଳିବନି। ତେଣୁ ଆମ ଆଇନ କାନୁନ ଆମେ ସଂଶୋଧନ କରିବା। ବିଜୁବାବୁ କହିଲେ ମୁଁ ଯୋଜନା କମିଶନ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ନୁହଁ, ମୋ ରାଜ୍ୟ କଥା ମୁଁ ବୁଝିବି, ଅଧିକ ଟଙ୍କା କର। ତେଣୁ ଗ୍ରାମାଞ୍ଚଳ ବିକାଶ ପାଇଁ 57% ଟଙ୍କା ଦିଆଗଲା। ଯେତେବେଳେ ଟଙ୍କା ଦିଆଗଲା, ମୋତେ କହିଲେ ତୁ ଗୋଟେ ଭଲ ସ୍ଲୋଗାନ କର। ମୁଁ ସେଇ ସ୍ଲୋଗାନଟି ସେତିକିବେଳେ କରିଥିଲି ଯେ ଗାଁକୁ କାମ ମାଆକୁ ସମ୍ମାନ। ଯେ 87 ଭାଗ ଯେତେବେଳେ ଦିଆଗଲା, ପ୍ରଚୁର ଅର୍ଥ ଯିବ ଗ୍ରାମାଞ୍ଚଳକୁ, ତେଣୁ ଗ୍ରାମାଞ୍ଚଳର ବିକାଶ ହେବ ଏବଂ ଜନସଂଖ୍ୟାର 50 ଭାଗ ମହିଳା, ସେମାନଙ୍କୁ ଯେତେବେଳେ ସାମ୍ବିଧାନିକ ଅଧିକାର ଦିଆଗଲା, ତେଣୁ ମାଆକୁ ସମ୍ମାନ ଗାଁକୁ ସମ୍ମାନ ସ୍ଲୋଗାନଟି ଦିଆଯାଇଥିଲା, ଗାଁକୁ କାମ।
ମୁଁ ନା ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଆପଣ କହିଲେ ଆପଣଙ୍କର ପୁଅ ଯେହେତୁ ବିଧାୟକ ଅଛନ୍ତି ସେଥିପାଇଁ ଏ ବିଷୟରେ କିଛି ମତ ଦେବେ ନାହିଁ, କିନ୍ତୁ ଆପଣଙ୍କ ମନେ ଥିବ ଯେତେବେଳେ ଅତୀତରେ ପ୍ୟାରୀମୋହନ ମହାପାତ୍ର ଥିଲେ, ବିଜେଡ଼ି କଥା ବୁଝାବୁଝି କରୁଥିଲେ, ସେତେବେଳେ ଆପଣ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ଏ ସରକାର କିଏ ଚଳାଉଛି ମୁଁ ଜାଣିପାରୁନି। ତ ବର୍ତ୍ତମାନ ସେଭଳି କିଛି ଅଛି କି? ବର୍ତ୍ତମାନ ଏ ସରକାର କିଏ ଚଳାଉଛି?
ମୁଁ ପୁରା କହିଲି, ସେତେବେଳର ପରିସ୍ଥିତି ଭିନ୍ନ ଥିଲା, ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ଯେ ଭାରତୀୟ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା ସେବା ଏବଂ ତ୍ୟାଗ ଉପରେ, ବର୍ତ୍ତମାନ ଭାରତର ଗଣତନ୍ତ୍ର ପ୍ରତିଷ୍ଠିତ ହେଇଛି, ଚାଲିଛି କ୍ଷମତା ଏବଂ ସମ୍ପତ୍ତି ଉପରେ। ତେଣୁ ଏଠି ନୀତି ଆଦର୍ଶ କଥା କହିବାର କିଛି ଅର୍ଥ ହୁଏ ନା। ଆପଣ ଏବେ ନିକଟରେ ଶୁଣିଥିବେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଚାର ସର୍ବସ୍ୱ କାର୍ଯ୍ୟକଳାପ ପାଇଁ କେବଳ ବିଜ୍ଞାପନ ଜରିଆରେ ପ୍ରାୟ 8,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ କେବଳ ପ୍ରଚାର, ଗଣମାଧ୍ୟମକୁ କବଳିତ କରାଯାଇଛି। ଗଣମାଧ୍ୟମ ମଧ୍ୟ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁନାହାନ୍ତି। କ'ଣ ସମ୍ବାଦ ଦେଲେ ତାଙ୍କୁ ଅଧିକ ବିଜ୍ଞାପନ ମିଳିବ, ସେଥିପାଇଁ ଗଣମାଧ୍ୟମର ମାଲିକମାନେ ବ୍ୟସ୍ତ, ସାମ୍ବାଦିକମାନଙ୍କର କଥା ବି ସେମାନେ ଶୁଣୁନାହାନ୍ତି। ଏଇଭଳି ଏକ ଅବସ୍ଥା ହେଇଛି। ଏବଂ ଯେଉଁ କଥା ଆପଣ ଟିକେ ଆଗରୁ ପଚାରୁଥିଲେ, ଗୋଟିଏ କଥା ହେଇଥିଲା, ଏଇ ଯେଉଁ ଯୌତୁକ ନିର୍ଯାତନା ହେଲା, ବିଜୁବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ଶାଶୁ ହାତ କଡ଼ି ନଣନ୍ଦ ବେଢ଼ି, କଠୋର ଶାସନ ଦିଆହେଇଥିଲା। ଆଉ ବର୍ତ୍ତମାନ ଦେଖୁଛନ୍ତି କ'ଣ ମହିଳାମାନଙ୍କ ଉପରେ କି ଅତ୍ୟାଚାର ଚାଲିଛି। ସୋସାଇଟିରେ, ସମାଜରେ ମାନସିକ ପରିବର୍ତ୍ତନ ଘଟିଛି। ସେତେବେଳେ ଗୁରାଟରେ ଜଣେ ଆଦିବାସୀ ସ୍ତ୍ରୀ ଲୋକ, ବିଜୁବାବୁ ତାକୁ ପଚାରିଲେ, ସେ କହିଲା, ମାଇକିନା ମାନେ ସକାଳୁ କାମକୁ ଯାଉଛୁ ଯେ ଯାହା ମଜୁରୀ ଆଣୁଛୁ ତାକୁ ପିଲାଙ୍କୁ ଖୋଉଛୁ, ସ୍ୱାମୀକୁ ଖୋଉଛୁ, ଆମେ ଖାଉଛୁ। ଆଉ ସ୍ୱାମୀମାନେ ଯାଇକରି, ମର୍ଦ୍ଦମାନେ ଯାଇକରି ଯେଉଁ ମଜୁରୀ ଆଣୁଛନ୍ତି, ଗାଁ ଭାଟିରେ ମଦ ପିଇ ଦେଇ ଆସି ଆମକୁ ବାଡ଼ଉଛନ୍ତି, ଆମେ କ'ଣ କରିବୁ ଯେ? ଏତିକି କଥା ଶୁଣିଲା ପରେ ବିଜୁବାବୁ ଆସି ତା ପରଦିନ ସାରା ଦେଶ, ସାରା ରାଜ୍ୟରୁ ଏଇ ଦେଶୀ ମଦ ଭାଟି ଉଠେଇ ଦେଇଥିଲେ। ସେତେବେଳେ ତାକୁ ଚିଫ୍ ସେକ୍ରେଟାରୀ କହିଲେ, ଆଜ୍ଞା ରାଜସ୍ୱ କ୍ଷତି ହେବ। ତାକୁ ଭୀଷଣ ବିରକ୍ତ ହେଲେ, କହିଲେ ରାଜସ୍ୱ ବଡ଼ ନା ମୋର ଲୋକ ବଡ଼? ଆଦିବାସୀମାନଙ୍କୁ ନିଶାମୁକ୍ତ ନ କଲେ ସେମାନଙ୍କର ବିକାଶ ହେବନି, ବନ୍ଦ କର। ସବୁ ବନ୍ଦ ହେଇଥିଲା।
ଡକ୍ଟର ରାଉତ, ଆପଣ ମନ୍ତ୍ରୀ ଥିଲାବେଳେ ମୁଁ ଦେଖିଛି ଆପଣଙ୍କର କାର୍ଯ୍ୟଶୈଳୀ, ଆପଣଙ୍କର ଚେମ୍ବରକୁ ସଚିବମାନେ ଆସୁଥିଲେ। ବର୍ତ୍ତମାନ କିନ୍ତୁ ସାଧାରଣରେ ଗୋଟେ ଜିନିଷ କୁହାକୁହି ହେଉଛନ୍ତି ଲୋକ ଯେ ଗଣତନ୍ତ୍ର ଉପରେ ବର୍ତ୍ତମାନ ଅମଲାତନ୍ତ୍ର ହାବି ହେଇଯାଇଛି। ଆପଣ କ'ଣ କହିବେ?
ନାଇଁ, ଏକଥା କେବଳ ମୁଁ କହୁନି, ସାଧାରଣ ଲୋକଙ୍କର ଅନୁଭବ ହେଉଛି ବର୍ତ୍ତମାନ ଗଣତନ୍ତ୍ର ପରିବର୍ତ୍ତେ ଅମଲାତନ୍ତ୍ର ଚାଲିଛି। ଇଏ କଥାଟି ସାଧାରଣ ଲୋକ କହୁଛନ୍ତି ଏବଂ ମୋ ତୁଣ୍ଡରୁ କେବଳ ଶୁଣିଲେ ହେବ ନାହିଁ, ପ୍ରକୃତରେ କଥାଟି ସେଇଆ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉଦାର ହୃଦୟରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଅନେକ ଅନେକ ଯୋଜନା କରୁଛନ୍ତି। ଅପର୍ଯ୍ୟାପ୍ତ ପଇସା ମଧ୍ୟ ଢାଳୁଛନ୍ତି ଋଣ ଖର୍ଚ୍ଚ କରିକିରି, କିନ୍ତୁ ସେଇ ଟଙ୍କାଟା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାକୁ ଦେଖିବାକୁ କେହି ନାହିଁ। ଧରି ନିଆଯାଉ, ଗତକାଲି ସୁଦ୍ଧା ବାହାରିଛି ପ୍ରାୟ 20 ଲକ୍ଷ ଲୋକଙ୍କୁ, ଗୃହହୀନ ଲୋକଙ୍କୁ ଘର ଦେଇସାରିଲେଣି। ପ୍ରକୃତରେ ଘର ଦିଆହେଇଛି? ଅମଲାତନ୍ତ୍ର ଏବେ କେଇ ଦିନ ତଳେ ଖବରକାଗଜରେ ବାହାରିଲା, ତିହିଡ଼ି ବ୍ଲକରେ 34 ଜଣ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା 2 ଜଣ ଖାଇ ଦେଇଛନ୍ତି। ସେ ହେଡ଼୍ କ୍ଲର୍କ, ତା ସ୍ତ୍ରୀ ଗିରଫ ହେଇଛନ୍ତି। ତ ଏଇ କଥା ଯଦି ହୁଏ, ତାହେଲେ ସାରା ରାଜ୍ୟରେ କ'ଣ ହେଉଥିବ?
ନିହାତି ଭାବରେ ଅନେକ ସମୟରେ ଦର୍ଶକ ବନ୍ଧୁ, ସରକାରମାନେ ଲୋକଙ୍କୁ ଭୁଆଁ ବୁଲାନ୍ତି। ଡକ୍ଟର ରାଉତଙ୍କୁ ଧନ୍ୟବାଦ, ସେ ଆମକୁ ସମୟ ଦେଇଥିବାରୁ। ଏବଂ ଯେମିତି ଆପଣ ଜାଣିଥିବେ, ଗୋଟେ ସମୟରେ ତାଙ୍କୁ ବିଜେଡ଼ିର ଫାୟାର ବ୍ରାଣ୍ଡ ନେତା ବୋଲିକି କୁହାଯାଉଥିଲା। ବର୍ତ୍ତମାନ ତାଙ୍କ ପାଖରେ କ'ଣ କିଛି କମ୍ପଲସନ୍ ରହିଛି ନା ବୟସାଧିକ୍ୟ ଗୋଟେ କାରଣ ରହିଛି, ଯେଉଁଥିପାଇଁ ଡକ୍ଟର ରାଉତ ଆଜିକାଲି ଆଉ ଆଗ ଭଳିଆ ବୟାନ ଦେଉନାହାନ୍ତି? ଆଜି ପାଇଁ ଏତିକି, ନମସ୍କାର।